କଣ୍ଟାବାଞ୍ଜିରେ ବିଧିବଦ୍ଧ ଭାବେ ରକ୍ତଭଣ୍ଡାରକୁ ଆରମ୍ଭ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମାସେରୁ ଉର୍ଦ୍ଧ୍ୱ ହେବ କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତଭଣ୍ଡାର ବନ୍ଦ ଥିଲା। ଲାଇସେନ୍ସ ନବୀକରଣ ହୋଇନଥିବା ଯୋଗୁଁ ଏହି ରକ୍ତଭଣ୍ଡାର ବନ୍ଦ ଥିଲା। ଗତକାଲି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଥିବାରୁ ଆଜି ରକ୍ତଭଣ୍ଡାର ସୁଚାରୁ ଭାବରେ ଆରମ୍ଭ ହୋଇଛି। ବିଧାୟକ ଲକ୍ଷ୍ମଣ ବାଗ ବିଧିବଦ୍ଧ ଭାବେ ରକ୍ତଭଣ୍ଡାରକୁ ପୁଣି ଥରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। କଣ୍ଟାବାଞ୍ଜି ରକ୍ତଭଣ୍ଡାରରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅଞ୍ଚଳର ଲୋକଙ୍କ ପାଇଁ ମହତ୍ୱପୂର୍ଣ୍ଣ ତଥା ଏକ ଖୁସିର ଖବର। ଏହି ପ୍ରୟାସ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ। ଅନ୍ୟପଟେ ବନ୍ଦ ପଡ଼ିଥିବା ରକ୍ତଭଣ୍ଡାରକୁ ପୁଣି ଥରେ ଆରମ୍ଭ କରିବା ପାଇଁ ସ୍ଥାନୀୟ ବିଜେଡି ଦଳର ଯୁବନେତା ଗିରିରାଜ ସିଂ ମାଝୀ, ମୁସଲିମ କମିଟି, ମାଳି ସମାଜ, କୋଶଳ ମୁକ୍ତି ମୋର୍ଚ୍ଚା, ପୂର୍ବତନ ବିଧାୟକ ଆୟୁବ ଖାଁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବି କରିଥିଲେ ଓ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖି ଶୀଘ୍ର ଆରମ୍ଭ କରିବା ପାଇଁ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ବ୍ଲଡ ବ୍ୟାଙ୍କ ଉପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସହ ଲାଠୋର, ଖରିଆର, ବେଲପଡ଼ା ଅଞ୍ଚଳର ହଜାର ହଜାର ରୋଗୀ ନିର୍ଭର କରନ୍ତି। ଆଗାମୀ ଦିନ ଏହି ପ୍ରକାର ଭୁଲ ଯେମିତି ନ ହେଉ ବୋଲି ବିଧାୟକ ଚିକିତ୍ସାଳୟ ଅଧିକାରୀ ଏବଂ ବ୍ଲଡ ବ୍ୟାଙ୍କ ପରିଚାଳନା କର୍ମୀଙ୍କୁ ତାଗିଦ କରିଥିଲେ। Bureau report, Mircha news.
2018 ମସିହାରୁ ଯଦି ଲାଇସେନ୍ସ ସରିଗଲା, ତାର ରିନ୍ୟୁଆଲ୍ ଡେଟ୍ ଖତମ ହେଇଗଲା, ଆଉ ଆଜି ପର୍ଯ୍ୟନ୍ତ ତାକୁ ନେଇ କଲେ। ଆମେ ଯେତେବେଳେ ଆସିଲୁ, ଆମେ ଯାଞ୍ଚ କରୁ କରୁ ଆମେ ଦେଖିଲୁ କି କଣ୍ଟାବାଞ୍ଜି ବ୍ଲଡ଼ କ୍ୟାମ୍ପ ବ୍ୟାଙ୍କର ଲାଇସେନ୍ସ ସମୟ ସରିଯାଇଛେ। ଆଉ ଲାଇସେନ୍ସ ଆମେ ନୂତନ ଭାବରେ ପଞ୍ଜୀକରଣ କଲୁ। ଆପ୍ଲାଏ କରୁ କରୁ ଆମକୁ ସରକାର ସମୟ ନେଲେ, କିନ୍ତୁ ବହୁତ ତତ୍ପରତାର ସହିତ କରିକରି ଦେଲେ। ଯାହାକୁ ଲାଇସେନ୍ସ ବନାବାର ଲାଗି ହାରାହାରି 6 ମାସ ଲାଗଛି, କିନ୍ତୁ ମୁଁ ତ ଧନ୍ୟବାଦ ଦେବି କି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଏତେ ଜଲ୍ଦି ତାକୁ କରିକିରି ଦେଲେ ଏବଂ ଏ କଣ୍ଟାବାଞ୍ଜି ଅଞ୍ଚଳବାସୀ ତାକୁ କରାବାର ଲାଗି ବି ବହୁତ ମାନେ CDMO ହଉ କିମ୍ବା କଣ୍ଟାବାଞ୍ଜି ଡକ୍ଟର ହଉ କି ଅନ୍ୟମାନେ ଯେନ୍ମାନେ ବି ସାହାଯ୍ୟ କଲେ, ବାରମ୍ବାର ମୋତେ କହିକିରି, ବାରମ୍ବାର ଏଇ କଥାକୁ ସଦାବେଳେ ରାଜ୍ୟରେ କେନ୍ଦ୍ରରେ ପକେଇକିରି ତୁରନ୍ତ କରେଇ କରି ପାଇଲୁ। ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଏଥର ଆଉ ସେଭଳି ଅସୁବିଧା ନାଇଁ ହୁଏ। ଯେହେତୁ କିଛି ଲୋକଙ୍କର ଅବହେଳିତ ଲାଗି ଆଜି କଣ୍ଟାବାଞ୍ଜି ରକ୍ତ କେନ୍ଦ୍ର ବନ୍ଦ ଥିଲା, ଆଜିଠୁ ଚାଲୁ ହେଲା। ଲୋକମାନେ ରକ୍ତ ଦେବେ, ରକ୍ତ ନେବେ ଏବଂ ଲୋକଙ୍କ ଜୀବନ ବଞ୍ଚାବେ। ରକ୍ତଦାନ ଜୀବନଦାନ।